ଏତିକି ବଢ଼ି ଆସି ପହଞ୍ଚିଲାଣି।
ରିପୋର୍ଟକୁ ଚାପି ଦେଉଛନ୍ତି କି ଆପଣ?
ନାଇଁ, ଚାପିବାର ଏଥିରେ ନାହିଁ। ଏଥିରେ ଦୋଷ ହେଉଛି ଲାଇନ୍ ମ୍ୟାନ୍। ଦୋଷ ହେଉଛି ଯଦି କବଚ ବା ଆଣ୍ଟି କୋଲିଜନ୍ ଡିଭାଇଡ୍ ସିଷ୍ଟମ ହେଇଥାନ୍ତା, ତାହେଲେ ଏ ଆକ୍ସିଡେଣ୍ଟ ହେଇନଥାନ୍ତା। ସେ ସିଷ୍ଟମ ହେଇଥିଲେ 3 କିଲୋମିଟର ଜଣା ପଡ଼ିଯିବ ଆକ୍ସିଡେଣ୍ଟ ହେବାର ଅଛି।
ରେଳମନ୍ତ୍ରୀ ବା ଏଇଟା କହୁଥିଲେ ଯେ କବଚ ଆମର ହେଇଛି, ଆଣ୍ଟି ଡିଭାଇସ୍।
ନାଇଁ, ହେଇନି ତାଙ୍କର। ହେଇଛି 2002ରେ କୋଙ୍କଣ ରେଳବାଇ ପକ୍ଷରୁ କରାଯାଇଛି। ଚାରିଆଡ଼େ ଏଠି ହେଇନି। 380 କିଲୋମିଟରରୁ ଜଣାପଡ଼ିଯିବ ଆକ୍ସିଡେଣ୍ଟ ହେବ ବୋଲି, ଇଏ ଯଦି ସିଷ୍ଟମ କରାଯିବ। ଏବଂ ଲୁପ୍ ଲାଇନ୍ କ୍ରସିଂ ଅତିକ୍ରମ କଲାବେଳେ ଏଇ ଯନ୍ତ୍ରାଂଶ ଇଞ୍ଜିନ୍ ଗତିକୁ ଘଣ୍ଟା ପ୍ରତି 30 କିଲୋମିଟର କମିଯିବ, ମନକୁ 30 କିଲୋମିଟର କମିଯିବ ଏବଂ 380 କିଲୋମିଟର ଥିବ, ୱାର୍ଣ୍ଣିଂ ଦେବ, ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ହେବ। ସେଟା ଅନ୍ୟ ଦେଶରେ ଅଛି, କେବଳ ଇଣ୍ଡିଆରେ। ଏହା 202 ମସିହାରେ କୋଙ୍କଣ ରେଳବାଇ ପକ୍ଷରୁ କରାଯାଇଥିଲା, ଏପର୍ଯ୍ୟନ୍ତ କରାଯାଇନି। ବିରାଟ ମିଷ୍ଟେକ୍ ରେଲୱେର, ଏପର୍ଯ୍ୟନ୍ତ ନ କରିବା।